ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସୁରକ୍ଷିତ ମେଡିକାଲ କର୍ମଚାରୀ, ଚିକିତ୍ସା କରିବାକୁ ଭୟ କଲେଣି ଡାକ୍ତର। ଷ୍ଟାଫ୍ଙ୍କୁ ରୋଗୀଙ୍କ ମରଣାନ୍ତକ ଆକ୍ରମଣ ପରେ ବଢ଼ୁଛି ଭୟ।
ହଁ, ଭୟଭୀତ ପୁରା ଲାଗୁଛି, ମାନେ ନାଇଟ୍ ଡ୍ୟୁଟି କରିବା ପାଇଁ ଆଉ ଡର ଲାଗୁଛି, ମାନେ ଭିତରକୁ ଗୋଟେ ଡର ହେଇଯାଇଛି ଆଉ।
ଶୁଣିଲେ ତ କର୍ମଚାରୀ ଜଣଙ୍କ କେତେ ଭୟଭୀତ ଅବସ୍ଥାରେ। ଏମିତି ପରିବେଶ ଭିତରେ ଭୟରେ କ'ଣ କାମ କରିବା ସମ୍ଭବ? ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ଅଫିସର ସତ୍ୟମ ପଟେଲଙ୍କୁ ଡିଏଚ୍ଏଲ୍ର ମେଲ୍ ମେଡିସିନ୍ ୱାର୍ଡର ରୋଗୀ ନିର୍ମଳ ସିଂ ଏକ ଧାରୁଆ କଇଁଚିରେ ମରଣାନ୍ତକ ଆକ୍ରମଣ କରିବା ପରେ ସମସ୍ତଙ୍କ ମନରେ ଏବେ ଛନକା ପଶିଛି। ଅନ୍ୟ କର୍ମଚାରୀ ପହଞ୍ଚିଯିବାରୁ ସତ୍ୟମ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସତ, ହେଲେ ତାଙ୍କର ପିଠି, ହାତ ଏବଂ ବେକ ଆଘାତପ୍ରାପ୍ତ ହୋଇଛି।
ତାକୁ ଟ୍ରିଟମେଣ୍ଟ ଦିଆହେଲା କଲା, କିନ୍ତୁ ସେ ପେସେଣ୍ଟ ହଠାତ୍ ଉଠିକି ଯାଇକି ଯିଏ ତାଙ୍କୁ ସେବା ଦେଉଛନ୍ତି, ଯାହାକୁ ଦେଖୁଛନ୍ତି, ତାଙ୍କ ଉପରେ ସେ ଅତର୍କିତ ଭାବେ ଆକ୍ରମଣ କରିଦେଲା। ଏମିତି ତ ଏକ୍ସପେକ୍ଟେଡ଼ ନଥିଲା। ଆମେ ସବୁ ଲେଖିକି ତାଙ୍କୁ ପୋଲିସକୁ ଦେଲୁ, ଏଫଆଇଆର୍ ନେଲୁ, ଆଉ ପୋଲିସ ବି ଏଫଆଇଆର୍ଟା ଆକ୍ସେପ୍ଟ କରିକି ସେ ତାପରେ ଆସିକି ଏଠି ସବୁ ଦେଖାଶୁଖା କରିକି ତାଙ୍କୁ ନେଇକି ଯାଇଛନ୍ତି।
ଜଣେ ପୋଲିସଙ୍କ ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦାୟିତ୍ୱ। ଡାକ୍ତର ଏବଂ କର୍ମଚାରୀଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। କେବଳ ଜଣେ ପୋଲିସ କର୍ମଚାରୀଙ୍କ ଦାୟିତ୍ୱ ରହିଛି 2 କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଏହି ବିଶାଳକାୟ ଚିକିତ୍ସାଳୟ। ଦିନବେଳା ଯେମିତି ସେମିତି କାମ ଚଳିଯାଉଛି, ହେଲେ ରାତିରେ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ସୁରକ୍ଷା ଦେବ କିଏ? 6 ମହଲା ବିଶିଷ୍ଟ ହସ୍ପିଟାଲକୁ କେମିତି ସୁରକ୍ଷା ପ୍ରଦାନ କରିବେ ଜଣେ ପୋଲିସ କର୍ମଚାରୀ, ତା ବି ଏକ ବଡ଼ ପ୍ରଶ୍ନ। ପୋଲିସ ବଳ ବଢ଼ାଇବା ଦିଗରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର ଗୋଟେ ବିଟ୍ ହାଉସ୍ ରହିଛି। ସେ ବିଟ୍ ହାଉସ୍ରେ ଆମର 24x7 staffs ରହିଛନ୍ତି। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ CCTV coverage ମଧ୍ୟ ରହିଛି। ଆମେ ଯେତେବେଳେ ଆମ ପାଖକୁ କୌଣସି ଏଭଳି ଆସୁଛି, ରିପୋର୍ଟ ଆସୁଛି, ଆମେ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ।
ଆଗରୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଥର ପ୍ରଶ୍ନ ଉଠି ସାରିଲାଣି। ସମୟ ଥାଉ ଥାଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁରକ୍ଷା ବ୍ୟବସ୍ଥା ନ ସୁଧୁରିଲେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।